ସଂଧ୍ୟା ସମୟରେ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଘରର ମୁଖ୍ୟ କବାଟ ବନ୍ଦ କରନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ଓ ପ୍ରଭୁ ନାରାୟଣ ଗୃହକୁ ଭ୍ରମଣରେ ଆସିପାରିବେ ନାହିଁ। ସଂଧ୍ୟା ସମୟରେ ଘରେ ଝାଡ଼ୁ ପୋଛା ଏହିସବୁ କରନ୍ତୁ ନାହିଁ। ସଂଧ୍ୟା ସମୟରେ ଚୁଟି ଧୋଇବା କଥା ନୁହେଁ। ସଂଧ୍ୟା ସମୟରେ ଚୁଟି ଓ ନଖ କାଟିବା କଥା ନୁହେଁ। ସଂଧ୍ୟା ସମୟରେ ଭୋଜନ କରନ୍ତୁ ନାହିଁ ଏବଂ ଶୁଅନ୍ତୁ ନାହିଁ। ସଂଧ୍ୟା ସମୟରେ କାହାକୁ ଟଙ୍କା ପଇସା ଉଧାର ଦିଅନ୍ତୁ ନାହିଁ। ସଂଧ୍ୟା ସମୟରେ ଅନ୍ୟର ଚୁଗୁଲି କରନ୍ତୁ ନାହିଁ। ସଂଧ୍ୟା ସମୟରେ ତୁଳସୀ ଚଉରାଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ସଂଧ୍ୟା ସମୟରେ କପଡ଼ା ଧୋଇକି ବାହାରେ ପକାନ୍ତୁ ନାହିଁ। ସଂଧ୍ୟା ସମୟରେ ଖଟ ଉପରେ ବସି ଖାଆନ୍ତୁ ନାହିଁ। ଠିକ୍ ସମୟରେ ସନ୍ଧ୍ୟା ଦିଅନ୍ତୁ। ବେଳ ବୁଡ଼ିଗଲେ ସନ୍ଧ୍ୟା ଦିଆଯାଏ ନାହିଁ। ସଂଧ୍ୟା ସମୟରେ ଝାଡ଼ୁ, ଧଳା ଜିନିଷ ଏସବୁ ଦାନ କରନ୍ତୁ ନାହିଁ। ସଂଧ୍ୟା ସମୟରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ସଂଧ୍ୟା ସମୟରେ ଦହି ସେବନ କରନ୍ତୁ ନାହିଁ। ସଂଧ୍ୟା ସମୟରେ ପଢ଼ାପଢ଼ି କରନ୍ତୁ ନାହିଁ। ଟିକିଏ ବେଳ ଗଡ଼ିଗଲେ ପଢ଼ିବେ। ଏହିସବୁ ପାଳନ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।